ମଧ୍ୟରାତ୍ରରେ କାଳବୈଶାଖୀର ତାଣ୍ଡବ। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ପବନ। ରାଜଧାନୀ ଭୁବନେଶ୍ୱର, କଟକ ସହ ବିଭିନ୍ନ ସ୍ଥାନରେ ରାତିରେ ବଜ୍ରପାତ ସହ ପ୍ରବଳ ବର୍ଷା ହୋଇଛି। ପ୍ରାୟ 2 ଘଣ୍ଟା ଧରି ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତଳିଆ ଅଞ୍ଚଳରେ ପାଣି ଜମି ରହିବାରୁ ଲୋକେ ହଇରାଣ ହୋଇଛନ୍ତି। ଝଡ଼ ବର୍ଷାରେ କେତେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଭୁବନେଶ୍ୱରରେ ସର୍ବାଧିକ 76.8 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ସେପରି ପାରାଦୀପରେ 51.4, ପୁରୀରେ 37.8, ବାଲେଶ୍ୱରରେ 35 ଏବଂ ଚାନ୍ଦବାଲିରେ 32 ମିଲିମିଟର ବର୍ଷା ହୋଇଛି। ବିଶେଷ କରି ଉପକୂଳରେ ତାଣ୍ଡବ ରଚିଛି କାଳବୈଶାଖୀ। ସେପଟେ ବାଲେଶ୍ୱରରେ ବି କାଳବୈଶାଖୀ ବର୍ଷା, ପ୍ରବଳ ବର୍ଷା ଓ ପବନ ପରେ ଗରମରୁ ମିଳିଛି ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ପବନ ହୋଇଛି। ତେବେ ତାପରେ ବାଲେଶ୍ୱର ସହର ସହ ଆଖପାଖ ଅଞ୍ଚଳରେ ବର୍ଷା ସହ ପବନ ହୋଇଥିଲା। 50 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ଫଳରେ ଅନେକ ସ୍ଥାନରେ କ୍ଷୟକ୍ଷତିର ଖବର ଆସୁଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ଗତ କିଛି ଦିନ ହେବ ଡହ ଡହ ଗରମରେ ଲୋକେ ଆଉଟପାଉଟ ହେଉଥିବା ବେଳେ କାଳବୈଶାଖୀ ବର୍ଷା ପବନ ଲୋକଙ୍କ ପାଇଁ ଟିକେ ଆଶ୍ୱସ୍ତି ଆଣିଦେଇଛି।